ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ କାଲକୋଟ ସମଲେଶ୍ୱରୀ ହାଇସ୍କୁଲ ଖେଳ ପଡ଼ିଆରେ ଉଦଯାପିତ ହେଲା 11ତମ ମାଁ ସମଲେଶ୍ବରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଉଦଯାପିତ ମ୍ୟାଚ୍ରେ ବରଗାଁ ପଞ୍ଚାୟତ ଓ କାଲକୋଟ ପଞ୍ଚାୟତ ୟଙ୍ଗଷ୍ଟାର ଟିମ୍ ମଧ୍ୟରେ ଖେଳାଯାଇଥିଲା ଏହି ମ୍ୟାଚ୍। କାଲକୋଟ ଦଳ ପ୍ରଥମେ 15 ଓଭର ବ୍ୟାଟିଂ କରି 98 ରନ୍ ଟାର୍ଗେଟ ଦେଇଥିବା ବେଳେ ବରଗାଁ ଦଳ 2 ୱିକେଟ୍ ହରାଇ ମ୍ୟାଚ୍ଟି ବିଜୟୀ ହୋଇଥିଲେ। ଉଦଯାପିତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାର ଆସୋସିଏସନ ସଭାପତି ଶ୍ରୀ ଦିନେଶ ତିୱାରୀ, ନୂଆପଡ଼ା ବିଜେଡି ସାଧାରଣ ସମ୍ପାଦକ ଦିନେଶ ପ୍ରସାଦ ତିୱାରୀ, ବଡ଼େନ ବ୍ଲକ ବିଜୁ ଜନତା ଦଳର ସଭାପତି ଦିକପାଲ ନାଗ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ହେମକାନ୍ତି ଦୁରିଆ, ଗନ୍ତିଆ ପ୍ରସନ୍ନ କୁମାର ବେହେରା, ହିତେଶ ଦୁରିଆ, ଗୋପୀକୃଷ୍ଣ ବେହେରା, ଆୟୋଜକ କମିଟିର ସଭାପତି ରମାକାନ୍ତ ବେହେରା, ଥାନେଶ୍ୱର ବେହେରା, କେତନ ବାଗ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସୁମନ୍ତ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ।
ସମସ୍ତ ଓଡ଼ିଶାବାସୀକେ ମୁଇଁ ପ୍ରଥମ ନମସ୍କାର କରବି। ଆମେ ଗୋଟେ କର୍ଲାକୋଟ ମାନେ ବ୍ଲକ ବୋଡ଼େନ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆମେ କର୍ଲାକୋଟରେ ଗୋଟେ ପଞ୍ଚାୟତ ସ୍ତରୀୟ ଗୋଟେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରିଥିଲୁ। 17 27 ତାରିଖରୁ ଆରମ୍ଭ କରିକିରି ଆମେ ଆଜି 5 ତାରିଖରେ ଆମେ ଫାଇନାଲ୍ ରଖିଥିଲୁ। ଫାଇନାଲରେ ଆମର ବରଗାଁ ଆଉ ଆମର ୟଙ୍ଗଷ୍ଟାର ସ୍ପୋର୍ଟସ୍ କ୍ଲବ୍ କର୍ଲାକୋଟର ଜିପି ଟିମ୍ ଏନେ ରନ୍ ମାନେ ଫାଇନାଲ୍ ହେଇଥିଲେ, ଫାଇନାଲିଷ୍ଟ। ଆଉ ସେନେ ବରଗାଁ ଚମ୍ପିଆନ୍ ହେଲା, 2 ୱିକେଟ୍ରେ ସେ ମ୍ୟାଚ୍ ଜିତିଲେ। ଆର୍ ଇନେ ଆମେ ଡାକିଥିନୁ ଆମର ଗେଷ୍ଟ ମାନେ, ସେନେ ଅଧିରାଜ ପାଣିଗ୍ରାହୀ, ଦିନେଶ ତିୱାରୀ ଜି ଯେନ୍ ବାର ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛନ୍, ସେ ଆସିଥିଲେ। ଆଉ ଗୋଟେ ଦିନେଶ ତିୱାରୀ ବି ମାନେ ଆମର ବିଜେଡ଼ିର ଅଛନ୍, ସେ ଗୋଟେ ବି ମହତ ଏନ୍ତା ଆସିଥିଲେ। ଆଉ ଅନେକ ପ୍ରକାର।
ସେ ଉପରେ ଆମର ଉଚିତ ଭାବରେ ଧ୍ୟାନ ଦେବା। ଆମେ ଫିଲ୍ଡକେ ଆସିଲା ପରେ ଦେଖୁଛୁ ଇନ ଫିଲ୍ଡ ଭଲ୍ ଅଛେ ଆଉ ରାସ୍ତାର ଗୋଟେ ଅସୁବିଧା ଅଛେ। ଯେହେତୁ ଇନ ଖେଲର ପ୍ରଚାର ପ୍ରସାର ଟିକେ ଅଧିକା ହଉଛେ, ତେଣୁ ଫିଲ୍ଡ ଲାଗି ରାସ୍ତା ଜରୁରୀ। ଆମେ ସମସ୍ତେ ମିଶିକରି ରାସ୍ତା ତିଆରି କରବା ଲାଗି ଚେଷ୍ଟା କରମା।
ଆଉ ଆଜି ଫାଇନାଲ ମ୍ୟାଚଟା କେନ୍ତା ଥିଲା?
ବହୁତ ବଢ଼ିଆ। ଦୁଇଟା ଟିମ୍ ଆମର ବହୁତ ବଢ଼ିଆ ଖେଳିଲେ, ବରଗାଁ ଟିମ୍ ଆଉ କର୍ଲାକୋଟ ଟିମ୍। ଦୁଇଟା ଟିମ୍ ଭିତରୁ ଯେ କେହି ଜିତବା ଏକା, ତ ବରଗାଁ ଟିମ୍ ଜିତିଲେ, ସେଥିଲାଗି ସେମାନକେ କଂଗ୍ରାଚୁଲେସନ୍। ଆଉ ବହୁତ ବଢ଼ିଆ ଖେଳିଲେ।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅତି ସୁନ୍ଦର ଭାବରେ ଆଜି ଉଦଯାପନୀ ଦିବସ ତାର ପାଳନ ହେଲା। ବହୁତ ସୁନ୍ଦର କ୍ରିକେଟ, ବହୁତ ସୁନ୍ଦର ଖେଳାଳି ଏବଂ ବହୁତ ସୁନ୍ଦର ପରିବେଶ ଭିତରେ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଦେଖିକି ଅତ୍ୟନ୍ତ ଖୁସି ହେଲୁ। ଏବଂ ଗାଁର ଯାହା ସମସ୍ୟା ଥିଲା ସେ ବିଷୟରେ ମଧ୍ୟ ମଞ୍ଚ ଉପରେ ଆଲୋଚନା ହେଲା। ବିଶେଷ କରି ଖେଲପଡ଼ିଆକେ ନେଇକରି ଗୋଟେ ରାସ୍ତାର ନିର୍ମାଣ କରବାର ଲାଗି ଦୀର୍ଘ ଦିନରୁ ଦାବି ହେଇ ଆସୁଥିଲା। ଯେହେତୁ ସେ ରାସ୍ତା ଦୁଇ ଜଣ ପ୍ରାଇଭେଟ ଲୋକଙ୍କ ରାସ୍ତା ଥିଲା, ଆମର ଗଉଁଟିଆ ପରିବାରର ଦୁଇ ଜଣ ପ୍ରାଇଭେଟ ଲୋକଙ୍କ ରାସ୍ତା ଥିଲା, ସେ ପରିବାର ଲୋକ ଆଜି ଅନୁରୋଧ କରାହେଇଛେ। ମୋର ବିଶ୍ୱାସ ଯେ ସେମାନେ ନିଶ୍ଚିତ ରୂପରେ ଗାଁର ଲୋକଙ୍କୁ ଏବଂ ଯୁବପିଢ଼ିକୁ ସହଯୋଗ କରିବେ। ମୁଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ରାସ୍ତାର ପାଇଁ ଯାହା ବି ଅର୍ଥ ଆବଶ୍ୟକତା ହେବ ତାକୁ ବିଧାୟକ ପାଣ୍ଠି ତରଫରୁ ତାକୁ ପ୍ରଦାନ କରାଯିବା ଏବଂ ଆଗାମୀ ଦିନରେ ଗୋଟେ ସୁନ୍ଦର ବାତାବରଣରେ ଗୋଟେ ମିନି ଷ୍ଟାଡିୟମ କର୍ଲାକୋଟ ପଞ୍ଚାୟତରେ ନିର୍ମାଣ କରାଯିବା। ଆଜି ଆମେ ସମସ୍ତେ ସଂକଳ୍ପ ନେଉ।
ସମ୍ମାନିତ ଅତିଥି ଖରିଆର ବାର ଆସୋସିଏସନର ସଭାପତି ବରିଷ୍ଠ ଆଇନଜୀବୀ ଦିନେଶ କୁମାର ତିୱାରୀ ମହୋଦୟ, ଅନ୍ୟତମ ସମ୍ମାନିତ ଅତିଥି ଆମ ସମସ୍ତଙ୍କର ପ୍ରିୟ, ଅଞ୍ଚଳରେ ସବୁବେଳେ ସୁଖ ଦୁଃଖରେ ଆମକୁ ସାଥ ଦଉଛନ୍ ବିଶିଷ୍ଟ ସମାଜସେବୀ ଏବଂ ବିଜୁ ଜନତା ଦଳର ନେତା ଆମର ଦିନେଶ ପ୍ରସାଦ ତିୱାରୀ ମହୋଦୟ।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।